ଆଭିମୁଖ୍ୟ ସମ୍ପର୍କରେ କୁହନ୍ତୁ।
ହଁ, ମୁଁ
ବିପିନ ରାଉତ ଅମର ରହେ, ରାଣା ପ୍ରତାପ ଅମର ରହେ, ବିପିନ ରାଉତ ଅମର ରହେ, ରାଣା ପ୍ରତାପ ଅମର ରହେ, ଅମର ରହେ, ଅମର ରହେ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ବିପିନ ରାଉତ, ରାଣା ପ୍ରତାପ ଅମର ରହେ,
ଅମର ରହେ, ଅମର ରହେ। ମୁଁ ସଂଗ୍ରାମ ସେନାପତି, ଔଷଧ ବ୍ୟବସାୟୀ ସଂଘର ସଭାପତି। ଆଜିର ସନ୍ଧ୍ୟା ଅବସରରେ ଅମର ବିପିନ ରାଉତଙ୍କର ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ବ୍ରହ୍ମେଶ୍ୱର ମନ୍ଦିରଠାରେ ଆମର ଚାରିଛକ ବଜାରରେ କ୍ୟାଣ୍ଡେଲ ଶୋଭାଯାତ୍ରା ପରିକ୍ରମା କରି ଏଠାରେ ଗୋପବନ୍ଧୁଙ୍କ ପାଖରେ ଶରଣାପନ୍ନ ହୋଇ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛୁ। ଆମ ସହିତ ସମସ୍ତ ଔଷଧ ବ୍ୟବସାୟୀ, ଚାରିଛକ ଅଞ୍ଚଳର ବୁଦ୍ଧିଜୀବୀ ମହଲ, ସାମ୍ବାଦିକ ଭାଇମାନେ ଏବଂ ଜନସାଧାରଣ ଆମକୁ ଏଥିରେ ଉତ୍ସାହିତ କରି ଆମ ସାଙ୍ଗରେ ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଔଷଧ ବ୍ୟବସାୟୀ ସଂଘ ତରଫରୁ ଭାରତବର୍ଷର ସୁଯୋଗ୍ୟ ସନ୍ତାନ, ଭାରତ ସେନାଧ୍ୟକ୍ଷ, ସର୍ବୋଚ୍ଚ ଅଧିକାରୀ ସ୍ୱର୍ଗତ ବିପିନ ରାଉତଙ୍କ ଯେଉଁ ଅକାଳ ବିୟୋଗରେ ନୀରବ ପ୍ରାର୍ଥନା ସହିତ ମହମବତୀ ଶୋଭାଯାତ୍ରା, ଏ ସହିତ ଆଜି ବ୍ୟବସାୟୀ ଔଷଧ ବ୍ୟବସାୟୀ ସଂଘଠୁ ଆରମ୍ଭ କରି ଚାରିଛକ ବ୍ୟବସାୟୀ ସଂଘ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଆମେ ସମସ୍ତେ ସାମିଲ ହେଇଛୁ। ଆମେ ବିପିନ ରାଉତଙ୍କର ଯେଉଁ ଅମ୍ଳାନ ଆତ୍ମା, ଯେଉଁ ଅମର ଆତ୍ମା, ତାଙ୍କର ସଦ୍ଗତି କାମନା କରିବା ସହିତ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ରାଣା ପ୍ରତାପ ଦାସଙ୍କର ମଧ୍ୟ ସେ ଅମର ଆତ୍ମାର ସଦ୍ଗତି କାମନା ସ୍ୱରୂପ ଆଜି ବ୍ରହ୍ମେଶ୍ୱର ମହାଦେବଙ୍କ ଠାରୁ ଏ ମହମବତୀ ଶୋଭାଯାତ୍ରା ଆରମ୍ଭ କରି ଏଠି ଯୁଗପୁରୁଷ ଗୋପବନ୍ଧୁଙ୍କ ପାଖରେ ଏ ଶୋଭାଯାତ୍ରାକୁ ଆଣି ପହଞ୍ଚାଇକରି ସେମାନଙ୍କ ପାଇଁ ଆମେ ସଂକଳ୍ପ କରୁଛୁ, ସେ ବୈକୁଣ୍ଠରେ ରୁହନ୍ତୁ, ତାଙ୍କର ଅମର ଆତ୍ମା ଈଶ୍ୱର ପ୍ରାପ୍ତି ହେଉ, ଏହି କାମନା ଆମେ କରୁଛୁ।